Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ଏବଂ ଓଡ଼ିଶା ଡାଇଭର ଫାୟାରମ୍ୟାନ୍ରେ ଆପଣଙ୍କର ରିକ୍ରୁଟମେଣ୍ଟର ସେଡ୍ୟୁଲ୍ ଆସିଯାଇଛି, ଯାହାକି ଆପଣଙ୍କର ଏଇଟା ହେଉଛି ରିକ୍ୱେଷ୍ଟ ଫର୍ମ। ଆପଣମାନେ କହିବେ, ରିକ୍ୱେଷ୍ଟ ଫର୍ମ ଗୋଟେ କ'ଣ? ଦେଖନ୍ତୁ, ଆପଣଙ୍କର ଯେକୌଣସି ଆପଣଙ୍କ ରିକ୍ରୁଟମେଣ୍ଟ ବାହାରେ, ଯାହାକି ଓଡ଼ିଶା ପୋଲିସ ମଧ୍ୟ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ଏକ ରିକ୍ୱେଷ୍ଟ ଫର୍ମ। ରିକ୍ୱେଷ୍ଟ ଫର୍ମ କ'ଣ ନା ଆପଣ ଟେଣ୍ଡର ଆପଣଙ୍କର ଯେଉଁ ଓଡ଼ିଶା ପୋଲିସ ସବୁକିଛି କରିପାରିବ ନା ଓଡ଼ିଶା ଫାୟାରମ୍ୟାନ୍ ସବୁକିଛି କରିପାରିବନି, କାରଣ ଓଡ଼ିଶା ଫାୟାରମ୍ୟାନ୍ ତାର ଫିଜିକାଲର କରିପାରିବ। ତା ସହିତ ଆପଣଙ୍କର ଅନଲାଇନ୍ କାମ ଯେତେ ରହିଲା, ଯେଉଁମାନେ ଫର୍ମ ପକାଇବେ ଏବଂ ଅନଲାଇନ୍ରେ ଯେଉଁ ଆଡ଼ମିଟ୍ କାର୍ଡ଼ ହେଉ, ଯେତେକ ଅନଲାଇନ୍ କାମ ରହିଲା, କେବଳ ଓଡ଼ିଶା ଫାୟାରମ୍ୟାନ୍ ଏକୁଟିଆ କରିପାରିବନି। ତା ପାଇଁ ଗୋଟେ ସପୋର୍ଟ ଦରକାର। ତେଣୁ ପାଇଁ ଆପଣ ଟେଣ୍ଡର ପ୍ରକ୍ରିୟା କରନ୍ତି। ଓକେ, ଯେଉଁମାନେ ଟେଣ୍ଡର ନେବେ, ସେ ତାଙ୍କର ଟେଣ୍ଡର ପ୍ରକ୍ରିୟା ନେଲା ପରେ ସେମାନଙ୍କ ଫିଜିକାଲର ବା ଆପଣଙ୍କର ଅନଲାଇନ୍ ଯେତେକ କାମ ସେମାନେ କରିବେ, ତା ସହିତ ଫିଜିକାଲ ଯାହାକୁ ଦେବା ଓଡ଼ିଶା ଫାୟାରମ୍ୟାନ୍ ନିଜେ କରିପାରିବ। ଓକେ, ଇଏ ଥିଲା ଟେଣ୍ଡର ପ୍ରକ୍ରିୟା। ତେଣୁକରି ଆପଣ ଜାଣିଥିବେ, ଓଡ଼ିଶା ପୋଲିସରେ ଯେତେବେଳେ ଟେଣ୍ଡର ପ୍ରକ୍ରିୟା ଆସିଥିଲା, ତାର ଗୋଟେ ମାସ ଭିତରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା। ତାପରେ ହିଁ ଆପଣ 2 ମାସ ମିନିମମ୍ ରିଟିନ୍ ସରିଲା ପରେ ହିଁ ଆପଣଙ୍କୁ ଫିଜିକାଲ ପ୍ରିପାରେସନ୍ କରିବାକୁ ଟାଇମ୍ ହିଁ ଦେବନି। ଆପଣଙ୍କୁ ବହୁତ ଶୀଘ୍ର ଯାଇକି ଓଡ଼ିଶା ପୋଲିସ ଡାକିଥିଲା। ସେହିପରି ଓଡ଼ିଶା ଫାୟାରମ୍ୟାନ୍ ବି ଆପଣଙ୍କୁ ଟାଇମ୍ ହିଁ ଦେବ ନାହିଁ ଯେ ରିକ୍ରୁଟମେଣ୍ଟ ବାହାରିବ, ତାର ମାସେ ଭିତରେ ଆପଣଙ୍କର ରିଟିନ୍ କରିବ, ତାପରେ ରିଟିନ୍ ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫିଜିକାଲଟା କରିଦେବ। ତେଣୁକରି ଆପଣଙ୍କୁ ଫିଜିକାଲ ପାଇଁ କୌଣସି ଟାଇମ୍ ଦେବ ନାହିଁ। ଓକେ, ତେଣୁକରି ଆପଣଙ୍କୁ 100% ଆପଣଙ୍କର ଫିଜିକାଲ ପ୍ରିପାରେସନ୍ କରନ୍ତୁ, ତା ସହିତ ରିଟିନ୍ ମଧ୍ୟ ପ୍ରିପାରେସନ୍ କରନ୍ତୁ ସେହିପରି, ଯାହାକି ଆପଣଙ୍କର ଓଡ଼ିଶା ଫାୟାର ଏବଂ ଓଡ଼ିଶା ଫାୟାରମ୍ୟାନ୍ ଡାଇଭରରେ ଆପଣ ଯଦି ପାଇବାର ଅଛି। ଓକେ, ତେଣୁକରି ଏଇଟା ହେଉଛି RPF schedule. ଯେଉଁମାନେ ଟେଣ୍ଡର ନେବେ, ତାର ଡେଟ୍ ରହିଛି, ଲାଷ୍ଟ ଡେଟ୍ ରହିଛି, ଫାଷ୍ଟ ଡେଟ୍ ରହିଛି। ତା ସହିତ ଆପଣ ଦେଖିପାରୁଥିବେ, ପବ୍ଲିକ୍ସ ଗୋଟେ ରହିଛି RPF ବା ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍, ସେଇଟା ରହିଛି। ଆପଣଙ୍କର କେଉଁ କେଉଁମାନେ ଟେଣ୍ଡର ନେବେ, ଓକେ, କେଉଁ ଡେଟ୍ରେ ନେବେ ଏବଂ କେତେ ତାରିଖରେ ନେବେ, ଏଇଟା ଆପଣଙ୍କ ସେଠି ମେନସନ୍ ରହିଛି। ଓକେ, ତେଣୁକରି ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ ଏବଂ ଓଡ଼ିଶା ଫାୟାର ଡାଇଭରରେ ଆପଣଙ୍କର ଜୁନ୍ ମାସରେ ବା ଜୁନ୍ ମାସ ଲାଷ୍ଟ ଆଡ଼ିକି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ। ଓକେ, ତେଣୁକରି ଆପଣଙ୍କୁ ସେହିପରି ପ୍ରିପାରେସନ୍ କରିବାକୁ ପଡ଼ିବ ଓଡ଼ିଶା ଫାୟାରମ୍ୟାନ୍ ଏବଂ ଓଡ଼ିଶା ଡାଇଭରରେ। ତେଣୁକରି ଫିଜିକାଲକୁ ଟାଇମ୍ ଦେବ ନାହିଁ। ତେଣୁକରି 2ରୁ 3 ମାସ ଭିତରେ ଆପଣଙ୍କ ରିକ୍ରୁଟମେଣ୍ଟ ଆରମ୍ଭ କରି ରିକ୍ରୁଟମେଣ୍ଟ ଜଏନିଂ ଦେଇଦେବ ପିଲାଙ୍କୁ। ତେଣୁକରି ଓଡ଼ିଶା ଫାୟାରମ୍ୟାନରେ ଆପଣମାନେ ଜାଣିଥିବେ, ରିଟିନ୍ 100 ମାର୍କ ରହିଛି, ତାପରେ ଆପଣଙ୍କର ଫିଜିକାଲ ରହିଛି 7 7ଟା ଫିଜିକାଲ, ହାର୍ଡ଼ ଫିଜିକାଲ। ଯଦି ଫିଜିକାଲ ଜାଣିନାହାନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ। ସେଠି ମଧ୍ୟ ଫିଜିକାଲ ଉପରେ ବା ଆପଣଙ୍କର PDF file ମଧ୍ୟ ମିଳିଯିବ। ଓକେ, ଇଏ ଥିଲା ଆପଣମାନଙ୍କର ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।